ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାଝୀ, ଟାର୍ଗେଟ ଥିଲା ଯେ ଯଦି ରାଜନୀତି କରିବାର ଅଛି ଅବସର ନିଅ, ମଇଦାନକୁ ଓହ୍ଲାଅ, ଏବଂ ଅବସର ନେଲେ ପାଣ୍ଡିଆନ।
ଇଏ ସେ ଅବସର ନେଲେ, କିନ୍ତୁ ସେ ରାଜନୀତିକୁ ଓହ୍ଲେଇବା କଥା ଯୋଉ କଥାଟା କୁହା ହଉଛି, ସେ ରାଜନୀତି କରିବେ କି? ବର୍ତ୍ତମାନ ଯୋଉ କୁହା ହଉଥିଲା ଯେ ସିଏ ମତେ ମୁଁ ସେ ଯୋଉ ଷ୍ଟେଜରେ ସେ ଯେଭଳି ଭାବରେ ଭାଷଣ ଦଉଥିଲେ, ବିଜୁ ଜନତା ଦଳର ମିଟିଂରେ ଭାଷଣ ଦେଲା ଭଳିଆ, ଏବଂ ସେ ଯୋଉ ଫ୍ଲାଇଟ୍ ବା ହେଲିକପ୍ଟର ବ୍ୟବହାର କରୁଥିଲେ, ଇଏ କଥା ଗୁଡ଼ିକ ଯୋଉ କଥା ଗୁଡ଼ିକ ଆସୁଥିଲା, ଇଏ କଥା ଗୁଡ଼ିକ ସେ ଆଭଏଡ କରିବା ପାଇଁ ସେ ଭିଆରଏସ୍ ନେଇଗଲେ। ବର୍ତ୍ତମାନ ଗୋଟେ ରାଜ୍ୟ ସରକାରଙ୍କର ଗୋଟେ କ୍ୟାବିନେଟ ର୍ୟାଙ୍କର ପଦପଦବୀରେ ରହିଯିବେ, ତାପରେ ଏସବୁ ବ୍ୟବହାର କରିବେ ଏବଂ ଆଡଭାଇଜର ହେଇକରି ନହେଲେ ରହିବେ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଯେମିତି ହ୍ୟାଣ୍ଡେଲ କରୁଥିଲେ ସେମିତି ହ୍ୟାଣ୍ଡେଲ କରିବେ। ଇଏ କଥାଟାକୁ ନେଇକରି ନିଶ୍ଚିତ ଭାବରେ ବଡ ଉଦ୍ଦେଶ୍ୟ ନେଇକରି ସେ ଆସିଛନ୍ତି।
କୋଉ ଅପସନଟି ସବୁଠୁ ଉପରେ ରହିବ ଶ୍ରୀଯୁକ୍ତ ମୋହନ ମାଝୀ? କଣ ହୋଇପାରନ୍ତି ପ୍ରକୃତରେ ଇଏ ଭିଆରଏସ୍ ନେବା ପରେ ପାଣ୍ଡିଆନ?
ଭିଆରଏସ୍ ନେବା ପରେ ସେ ଗୋଟେ କ୍ୟାବିନେଟ ର୍ୟାଙ୍କର କୌଣସି ପୋର୍ଟଫୋଲିଓରେ ସେ ସରକାରଙ୍କର ରହିପାରନ୍ତି ଏବଂ କିମ୍ବା ଆଡଭାଇଜର ହିସାବରେ ରହିକରି ମଧ୍ୟ ଯେଭଳି ଭାବରେ କଣ୍ଟ୍ରୋଲ କରୁଥିଲେ ସଚିବ ହିସାବରେ ଏବଂ ତାଙ୍କୁ ଯେମିତି ସେ ପାୱାର ନେଇକରି ଠିକ ସେଇ ଟାଇପର ହିଁ ସମାନ କରିବେ। ଏବଂ ସିଏ ବର୍ତ୍ତମାନ ବ୍ୟବହାର କରିବେ ହେଲିକପ୍ଟରକୁ, ବ୍ୟବହାର କରିବେ ମଞ୍ଚକୁ, ବ୍ୟବହାର କରିବେ ଦଳୀୟ ବିଭିନ୍ନ ପ୍ରକାରର ମାନେ ତାଙ୍କର ଯୋଉ ମିଶନକୁ ନେଇକରି, ଏବଂ ସେଥିରେ ସେ ତାଙ୍କର ସେ ସେମ୍ ଟାଇପର କରିବେ। କିନ୍ତୁ ଏବେ ଆମେ ଯୋଉ କଥା ଅଭିଯୋଗ କରିଥିଲୁ, ସେ କଥାଟାକୁ କେବଳ ଚେକ୍ ଦେବା ପାଇଁ ହାଲୁକା ଟିକେ ସିଏ ଭିଆରଏସ୍ ନେଇଛନ୍ତି, କିନ୍ତୁ ସିଏ ନିଶ୍ଚିତ ଭାବରେ ସେଇ ସୁପର ଚିଫ ମିନିଷ୍ଟର କାମ କରିବା ପାଇଁ ସେ ଇଏ କରିବା ପାଇଁ ଇଏ ଗୋଟେ ତାଙ୍କର ଗୋଟେ ଚକ୍ରାନ୍ତ ରହିକରି ସେ ଏ ପ୍ରକାର କରିଛନ୍ତି।
ତାହେଲେ ଦଳର ସକ୍ରିୟ ରାଜନୀତିକୁ ଯଦି ଓହ୍ଲାଇବେ ପାଣ୍ଡିଆନ ଏବଂ ତାଙ୍କର ଯୋଉ ଅଭିଜ୍ଞତା ରହିଛି 2014 2019 ନିର୍ବାଚନ ପରିଚାଳନା କରିବାର ଏବଂ ମିଶନାରୀକୁ ସେ ବେଶ ଭଲ ଭାବେ ଜାଣି ସାରିଛନ୍ତି, ଇଏ ବିଜେଡିକୁ ଫାଇଦା ଦେବ ଅଧିକ ଶ୍ରୀଯୁକ୍ତ ମୋହନ ମାଝୀ?
ନାଇଁ, ସିଏ ଦେଖନ୍ତୁ, ସିଏ ବର୍ତ୍ତମାନ ଯାହା କାମ କରୁଥିଲେ ସେଇ ସେମ୍ କରିବେ ଏବଂ ଯୋଉ କାମ କରୁଥିଲେ ଏବେ ଭିଆରଏସ୍ ନେଲା ପରେ ବି ସେଇ ସେମ୍ କାମ ହିଁ ସେ କରିବେ। ଏବଂ ମୁଁ ଯୋଉ କଥାଟା କହିଲି, ସେ ସେଇ ଟାଇପର ଗୁଟି ଚାଳନା କରିକି ସେ କୌଣସି ପ୍ରକାରର ରାଜନୀତିରେ ସକ୍ରିୟ ଭାବରେ ଓହ୍ଲେଇବେ ନାହିଁ, ସେ ଛିଡା ହେବେ ନାହିଁ। କିନ୍ତୁ ସେ ଯେମିତି ଭାବରେ କଣ୍ଟ୍ରୋଲ କରୁଛନ୍ତି ସେଇ ଆଧାରରେ ହିଁ ରାଜନୀତି କରିବା ପାଇଁ ତାଙ୍କର ଯୋଉ ନୀତି ଅଛି ତାକୁ ନେଇକରି ସେ କରିବା ପାଇଁ ଚାହୁଁଛନ୍ତି। କେବଳ ଆମେ ଯୋଉ କଥା ଅଭିଯୋଗ କରୁଥିଲୁ, ଯୋଉଟା ଗଣତନ୍ତ୍ର ହତ୍ୟା ହଉଛି, ସେଥିରେ ସେ ବର୍ତ୍ତିବା ପାଇଁ ଯୋଉ ପ୍ରେସର ହେଲା ତାକୁ ଆଧାର କରିକି ସେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଆଡଭାଇଜର ହେଇକରି କିମ୍ବା କ୍ୟାବିନେଟ ରାଙ୍କର କଣ ଦାୟିତ୍ୱ ନେଇକରି ସେମ୍ କଥା ସେ ତୁଲେଇବେ,
ଓକେ, ଶ୍ରୀଯୁକ୍ତ ମୋହନ ମାଝୀ,
ଯାହା ଦ୍ୱାରା ବହୁତ ବେନିଫିଟ ହେବାର ଅଧିକ ନୁହଁ, ଯେମିତି ସେ କରୁଥିଲେ ସେଇଟାକୁ ହିଁ ସେ ଦୋହରେଇବେ।
କେତେ ବଡ ପ୍ରଭାବ ପକେଇବ? ଆଉ ବର୍ଷେରୁ ବି କମ ସମୟ ରହିଲା ସାଧା ନିର୍ବାଚନ ଉପରେ।
ଦେଖନ୍ତୁ, ପାଣ୍ଡିଆନ ନିଜେ ଆସନ୍ତୁ ଫିଲ୍ଡକୁ କିମ୍ବା ମୁଖ୍ୟମନ୍ତ୍ରୀ ଆସନ୍ତୁ କିମ୍ବା ଯୋଉ ସ୍କିମ୍ ସେ ଘୋଷଣା କରନ୍ତୁ, ଯେତେ ନୂଆ ନୂଆ ଯୋଜନା କରୁଛନ୍ତି, ପ୍ରତି ଦିନରେ, ପ୍ରତି 5 ଦିନରେ ବା ମାସରେ ଗୋଟେ ଗୋଟେ ପ୍ରୋଗ୍ରାମ କରି ଫିଲ୍ଡକୁ ଯାଉଛନ୍ତି, ଲୋକ ଗ୍ରହଣ କରୁନାହାନ୍ତି ଏବଂ କୌଣସି ନା କୌଣସି ଜାଗାରେ ଲୋକଙ୍କର ଜନବିରୋଧୀ ସେ ନିଜେ ବିଜୁ ଜନତା ଦଳ ସରକାର ବା ନବୀନ ସରକାର ହେଇଯାଇଥିବା କାରଣରୁ ତାର ସିସିଆର କୁ ପୁନର୍ସ୍ଥାପିତ କରିବା ପାଇଁ ଯୋଉ ଯୋଜନା କରୁଛନ୍ତି ସେ କରିପାରୁନାହାନ୍ତି। ସେଥିପାଇଁ ନୂଆ ନୂଆ ଗୋଟିଏ ଗୋଟିଏ ଯୋଉ ଘଟଣା ଘଟୁଛି ଘଟଣାକ୍ରମରେ, ଏଥିରେ ନିଶ୍ଚିତ ଭାବରେ ଅସଫଳ ରହିବେ ଏବଂ ଏଥର ତ ନବୀନ ପଟ୍ଟନାୟକ ସରକାର ନିଶ୍ଚିତ ଭାବରେ 2024ରେ ଆଉ ଆସିପାରିବ ନାହିଁ। ସେ ରାସ୍ତା ବନ୍ଦ ହେଉଥିବା କାରଣରୁ ଏ ପ୍ରକାରର ନୂଆ ନୂଆ ଗୋଟିଏ ଡ୍ରାମାବାଜି କରୁଛନ୍ତି ବା ନାଟକ କରିକରି ଏ ରଚନା କରୁଛନ୍ତି, ଯୋଉଥିରେ ସଫଳ ହେଇପାରିବେ ନାହିଁ।
ତ ଶ୍ରୀଯୁକ୍ତ ମୋହନ ମାଝୀ, ଇଏ ଆପଣଙ୍କର କୋଉଠି ନା କୋଉଠି ଅଭିଜ୍ଞତା କହୁଛି ନା ଆପଣ ଲୋକଙ୍କର ଫିଡବ୍ୟାକ୍ ନେଇଛନ୍ତି ଯେ ଯଦି ପାଣ୍ଡିଆନ ଓହ୍ଲାନ୍ତି ସକ୍ରିୟ ରାଜନୀତିକୁ ତାଙ୍କର ଗ୍ରହଣୀୟତା ରହିବ ନାହିଁ ବୋଲି? ଆପଣ କେଉଁ ଆଧାରରେ ୟାକୁ କହୁଛନ୍ତି?
ସକ୍ରିୟ ଆଧାରତା ଆମେ ତ ତାକୁ ଚ୍ୟାଲେଞ୍ଜ କରୁଛୁ ଯେ ଆପଣ ଆସନ୍ତୁ, ଛିଡା ହୁଅନ୍ତୁ ଏବଂ ସେ ବିଜୁ ଜନତା ଦଳର ଅଧ୍ୟକ୍ଷ ହୁଅନ୍ତୁ, ନହେଲେ ଆଉ କୌଣସି ପୋର୍ଟଫୋଲିଓରେ ଦାୟିତ୍ୱ ନେଇକରି କାମ କରନ୍ତୁ, ଆମେ ତ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ। କିନ୍ତୁ ଆଜି ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି, ସେ କାର୍ଯ୍ୟକ୍ରମ ଗୁଡ଼ିକ ପାଇଁ କେତେ ଜନ ଅସନ୍ତୋଷତାକୁ ସେ ସମାଧାନ କରିବେ ଯୋଉ କଥା ବାହାରୁଛନ୍ତି, କେତେବେଳେ ଟଙ୍କା ବାଣ୍ଟୁଛନ୍ତି, କେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କଥା ଘୋଷଣା କରୁଛନ୍ତି, ଏଥିରେ ଯୋଉ କାମ କରୁଛନ୍ତି ତାପରେ ତାହେଲେ ପୁଣି ଭିଆରଏସ୍ ନେବା କାହିଁକି ଦରକାର ହେଲା? ତାହେଲେ ସେ ନିଜେ ସକ୍ରିୟ ରାଜନୀତିକୁ ଆସିବେ, ନିଜେ ସେ ମୁଖ୍ୟମନ୍ତ୍ରୀଙ୍କ କାମ କରିବେ। ସବୁ କାମ
କାହିଁକି ଦରକାର ହେଲା ଭିଆରଏସ୍ ନବା?
ଭିଆରଏସ୍ ନେବା କାମ ଯୋଉ ଗୁଡ଼ିକ ଆଗାମୀ ଦିନରେ ଯୋଉ ଆଇଏସ୍ ମହଲରେ ହଉ କିମ୍ବା ବୁଦ୍ଧିଜୀବୀ ମହଲରେ ହଉ କିମ୍ବା ରାଜନୈତିକ ମହଲରେ ହଉ, ଯେଭଳି ଭାବରେ ସେ ଯୋଉ ଗଣତନ୍ତ୍ର ବିରୋଧୀ କାମ ଗୁଡ଼ିକ କଲେ, ତାହାର ଯୋଉ ରୋଷର ଶିକାର ହେଲେ, ତାକୁ ଆଧାର କରି ବଞ୍ଚିବା ପାଇଁ ଇଏ ଗୋଟେ ନୂଆ ଟେକ୍ନିକରେ ଓହ୍ଲେଇଛନ୍ତି, ଯୋଉଥିରେ କି ବାହାରୁ ଥାଇକିରି ବର୍ତ୍ତମାନ ସିଏ ଆଡଭାଇଜର ରହିବେ, ନହେଲେ ଗୋଟିଏ ପୋର୍ଟଫୋଲିଓରେ ବାହାରେ ରହିକିରି ତାକୁ ପୁଣି କଣ୍ଟ୍ରୋଲ କରିବା ପାଇଁ ଇଏ ଗୋଟେ ତାଙ୍କର ଚକ୍ରାନ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୋହନ ମାଝୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।